ଗୁପଚୁପ ବାଲି ସବୁ ପୁଚି ଯାଉଛନ୍ତି। ହଁ, ଟେକ।
Cut it, cut it.
କୁହ, କୁହ, କୁହ ଦେଖିବା। ଏଟା କୁହ।
ସିକ୍ରେଟ କୁହାଯିବ।
ମୁଁ ଯିବି କି? ମୁଁ ଯିବି କି?
ହଁ।
ତ ଆଜି ଗେଲା ଆଜି
ଆମର କେତେ ଲୋକ ଖାଲି ପୁଚୁକା ବେଲୁଛନ୍ତି ଦେଖ। ଆମ ଘରେ ଖାଲି କେତେ ଗୁପଚୁପ ବାଲି।
ଏତିକି ପୁଚୁକା ନେଇକି ଯିବ?
ନା, ଆଉ ଛଙ୍କା ହଉଛି। କେତେ ଗୁପଚୁପ ବାଲି ଦେଖ, କେତେ ଗୁପଚୁପ ବାଲି ସବୁ ପୁଚୁକା ବେଲୁଛନ୍ତି। ହଁ।
ବିଲୁକୁ ନେଇଥିଲୁ ନା?
ଦେ ବେଲ, ପୁଚା ବେଲ। ପୁଚୁକା ବାଲି। ଓକେ, ଆମେ ଚାଲିଲେ।
କାର୍ଡ ପଳେଇଲା।
ଆମେ ଚାଲିଲେ। ମୁଁ ପାଣି ଟେକିବି। ଏ ଟେକନ ଟିକେ, ଟେକନ ଟିକେ, ଟେକ, ଟେକ।
କଣ୍ଟିନ୍ୟୁ।
ଖାଇକି ଦେଖ, ଯଦି ଘୁଗୁନି ଖରାପ ହବ ପଇସା ନେବି।
ହେଲେ ଘୁଗୁନି ଖରାପ ହେଲେ ପଇସା ନେବେନି? ନା ନା, ଘୁଗୁନି ଯଦି ପସନ୍ଦ ଆସିବ ତାପରେ ବି କହିଦେବା ନା ପସନ୍ଦ ହେଲାନି।
ଇଏ ଆମର ଫେମସ୍।
ଘୁଗୁନି ଯଦି ଖରାପ ହବ ମୁଁ ପଇସା ପୁରା ମୋଟେ ନେବି। ଖାଇକି ଦେଖ ମୁଁ।
ଘୁଗୁନି ବିଷୟରେ କ'ଣ କହିବେ ଆପଣ?
ଘୁଗୁନି ଇଏ ମଉସା ଆମର ବହୁତ ବଢିଆ ବନାନ୍ତି। ଆଉ ମୁଁ ଏଠି ଛୋଟଟେ ହେଇଥିଲି, ଛୋଟବେଳୁ ଘୁଗୁନି ଖାଇବା। ସେତେବେଳେ ଆମେ 2 ଟଙ୍କା ନେଇକି ଦୌଡ଼ଥିବା।
ଆଚ୍ଛା।
ଜାଣିଛ ଭାଇ, ଏ ତ ଛୁଆ ହେଇଥିଲା, ଆମେ 2 ଟଙ୍କା ନେଇକି ବି ତା ଦିନ ଦୌଡ଼ଥିବା। 2 ଟଙ୍କା, ସେଇ 2 ଟଙ୍କା ଯୋଗୁଁ ବି ମାଡ଼ ଖାଇବା, ଜାଣିଛ ନା?
ସେତେବେଳେ ଜିନିଷ ସୁବିଧା ଥିଲା।
ଭାଇ, 2 ଟଙ୍କାରେ ଦେବି।
ଘୁଗୁନିଟା କେମିତି ଲାଗୁଛି?
ଭାଇ, ନିଅ।
ଘୁଗୁନିଟା କେମିତି ଲାଗିବ? ଘୁଗୁନିଟା ଘୁଗୁନି ରଙ୍ଗ ଲାଗିବ ନା?
ଭାଉଜ ଏଠି ଖାଆନ୍ତି। ତମକୁ କେମିତି ଘୁଗୁନି?
ଭାଉଜ, କୁହ, କେମିତି ଘୁଗୁନି ଲାଗୁଛି କୁହ।
ଚୁଙ୍ଗୁଡି ଝୋଳ ଭଳିଆ।
ଚୁଙ୍ଗୁଡି ଝୋଳ। ଏ ଭାଉଜ, ଚୁଙ୍ଗୁଡି ଝୋଳ ଲାଗିଲାଣି। ତମେ ଚୁଙ୍ଗୁଡି ପକେଇ ଦେଇଛ କି? ଏ ସୋମବାର।
ରୁହ ରୁହ, ମସଲା ଦେଇନି।
ତୁମେ କ'ଣ କହିବ? ଆମର ଏଠି ଗେଲି ବସିକି ଖାଉଛନ୍ତି ଘୁଗୁନି। ଆଉ ଆମର ଏଠି ମା ପୁଚୁଆ ଛାଙ୍କିବାରେ ବ୍ୟସ୍ତ, କିନ୍ତୁ ସେ ଘୁଗୁନି ଖାଇ ପାରୁନାହାନ୍ତି। ସେ କାନ୍ଦୁଛନ୍ତି ବସିକି ଏଠି, କହୁଛନ୍ତି ମୁଁ ଖାଇପାରୁନାହିଁ।
ଥରିବେ।
କେତେ ଘୁଗୁନି!
ପୁରା ପଚିଛି ହରଗୌରା।
ହଁ, ଦେଖନ୍ତୁ, ଆମର ଏଠି ମେହେନ୍ଦି ଗଛଟିଏ ହେଇଛି। ମେହେନ୍ଦି ଯେଉଁମାନେ
ପତ୍ର ବାଟିଦେଲେ ପାଚିବ।
ଘୁଗୁନି ଯେଉଁମାନେ ଖାଇସାରିଲା, ପୁଣି ଏଠିକି ଆମର ଆଖୁ ରସ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ। ଆଜ ଆଖୁ ରସ ପିଇବ, ତାପରେ ଆଇସ୍କ୍ରିମ୍ ଏଠି ଅଛି। ମୋଟା ମୋଟା ଦବ, ମିଠା ମିଠା। ନା ନା, ପଇସା କଟି।
ଦେଲାଣି।
ମାଉସୀକି ନେଇ ଦିଅ ଭାଇ, ଆଣ ଆଣ। ତ ପ୍ରଶାନ୍ତ ଭାଇଙ୍କ ଘରେ ଦେଖନ୍ତୁ, ଏଠି ଆଖୁ ରସ। ମାନୁ ତାଙ୍କ ସକାଳୁ ସକାଳୁ ମୁହଁରେ ମାରି ଦେଇଛନ୍ତି ପାଉଡର, କିନ୍ତୁ ସବୁ ଝାଳ ବୋହି ସବୁ ଛାବିଲା ହେଇଗଲାଣି।
ଫେର ଲଭଲି ପାଉଡର ଲଗେଇନି।
ଆଁ? ଭାଇ କହୁଥିଲେ କଣ ଲଗେଇ? ହଁ।
ଟୋଟାଲି ଜଣା ପଡୁଛି।
ଆଜ୍ଞା ପ୍ରଶାନ୍ତ ଭାଇ, କଣ ଖାଉଛ? ଆଁ କଲ, ଆଁ କଲ, ଆଁ କଲ। ମୁଢ଼ି ଖାଉଛ? ମୁଢ଼ି ଆଳୁଦମ। କଣ କହୁଛ ମତେ ଟିକେ କହୁନା ବଡ ପାଟିରେ।
ଗୋଟେ କଥା ଗୋଟେ କହୁଛି।
କହିବନି ନା ମତେ?
ମୋ ଗାର୍ଲଫ୍ରେଣ୍ଡ ମୋର କେତେଟା ସେଇ କଥା।
ତ ମାଉସୀ ବର୍ତ୍ତମାନ ଆଣି ଖୁଆଇ ଦେଲେଣି ପ୍ରଶାନ୍ତ ଭାଇଙ୍କି ମୁଢ଼ି ଆଉ ମିକ୍ସଚର ଗୁଗୁନି। ମାଉସୀ ଖାଇପାରିବେନି ଏବେ।
ନା।
ନାଇଁ, ଏଇଟା ମା ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ପାଇଁ, ମାର ସ୍ନେହ ପାଇଁ ହେଲା।
ମୁଁ ଖାଇନି, ପେଟ ଜାଗା। ମୁଁ ଖାଇନି। ହଁ, ତ ଭାଇ ଛାନିଆ ହେଲେଣି।
ଭାଇ କୋଉଠି, ଦାଣ୍ଡରେ?
ନା, ଗେଲାକୁ ଦେଖା କରିବାକୁ ଯାଇଛନ୍ତି।
ସତ?
ତୁ ଥିଲେ ତାପରେ
ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ, ତୁ ଯଦି ଦୁଷ୍ଟ ହବୁ
କାଇଁ? ମନେ କଷ୍ଟ।
ପ୍ରଶାନ୍ତ ଭାଇ ଆଜି ଗେହ୍ଲା କରୁଛି ଗୁପଚୁପ୍ ଖାଇବ, ତମେ ସେମିତି ଗୁପଚୁପ୍ ପାଣି ତିଆରି କରିପାରିବନି।
ସତ କଥା।
ସେ ସକାଳୁ ଦିନ 10ଟା ଯାଏଁ ତିଆରି କରୁଥିଲେ ସେ ଗୁପଚୁପ ପାଣି।
ସତ।
ସିଏ ସକାଳେ ଉଠିବ।
ଟିକେ ଲେମ୍ବୁ, ଅଧଘଣ୍ଟା ପରେ ଟିକେ ଲଙ୍କା ଗୁଣ୍ଡ।
ଆଜି ବହୁତ ଟେଷ୍ଟି ହେଇଛି ଗୁପଚୁପଟା।
ବଢିଆ ଟେଷ୍ଟ ହେଇଛି।
ପ୍ରଶାନ୍ତ ପ୍ରଶାନ୍ତ ଯୋଉ କହୁଛନ୍ତି ବହୁତ ଭଲ କରୁଛନ୍ତି, ବେଳେ ବେଳେ ଟିକେ ପିଚୁଳିଆ ଲାଗୁଛି, ଖଟାଳିଆ ଲାଗୁଛି, ଅଲଣିଆ ଲାଗୁଛି।
ଉଠିବ ଖଟା ପାଣି।
ତାଙ୍କ ରେସିପି ତାଙ୍କ ମିସ୍ତ୍ରୀ ଠିକ କରେ।
ହଉ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମର ଭାଉଜ ବିଦାୟ ନେବେ, ତେଣୁକରି ଭାଉଜ ମାନେ ସବୁ ରଙ୍ଗ ପିନ୍ଧୁଛନ୍ତି ଆଉ କାନ୍ଦୁଛନ୍ତି ସିଏ ତାଙ୍କ ଭାଉଜ।
କାହିଁ ଲୁହ ଟିକେ ଟିକେ ବହୁନି।
ହଁ, ବର୍ତ୍ତମାନ ଆମର ଏଠି ଭାଇ ରିଲ୍ସ କରୁଛନ୍ତି, ରିଲ୍ସ। Cut it, cut it.
କୁହ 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 ଦେଖିବା। ଏଟା କୁହ।
ସିକ୍ରେଟ କୁହାଯିବ।
ଆଉ ଦୁଇଟା ନହେଲେ ହେଇଯିବ ତମର 20 ଟଙ୍କା।
ଆଉ ଦୁଇଟା କଣ? ମୁଁ ତ କହିନାହିଁ କଣ ଆଉ ଦୁଇଟା। ଦୁଇଟାରେ ରହିଯାଏ।
ସିଏ କୁହନ୍ତି ଯାହାର ଖାଇ ପଳେଇଥିବ, କେତେ ଥିବ ମନେ ନଥିବ।
ସେ କଥା।
କହିବେ 20 ହେଲା, କେତେ ଟଙ୍କା ହେଲା? ଆଉ ଦୁଇଟା ନଉନା, 20 ଟଙ୍କା ହେଇଯିବ।
ଆଉ ଦିଟା।
ଭାଇ, ତମ ସିକ୍ରେଟ ତମ କାହିଁ ଗୋଟେ କହିଦେଲ?
ମୁଁ ସେ କଥା ମୁଁ କହିଛି କେତେଟା ଅଛି, ମୁଁ ଖାଲି କହିଲି ଦିଟା ନେଲେ 20 ଟଙ୍କା ହେଇଯିବ।
ଦିଟା ନେଲେ 20 ହେଇଯିବ।
ତେଣୁ କି ଜାଣିତା ଭାଇ।
ନା, ଦିଟା ନେଇଗଲା ଜଣେ, ଚାରିଟା ବାକି ଥିବ, ଚାରିଟା ଦବାର ଅଛି। ଆଉ ଚାରିଟା କଣ ଅଧାରୁ ବନ୍ଦ କରିଦେଲା, ଆଉ ଦିଟା ନଉନ ହେଇଯିବ, ଆଉ ଦିଟା ଶୁଖିଲା ଭାବରେ ଦେଇଦେଲା।
ଚାଲ ଯିବା ସମସ୍ତେ।
ଆରେ, ସେଇଠି ଭିତରେ ରଖିଦେଇ ପଳେଇ ଯାଅ।
ସ୍ତ୍ରୀଙ୍କର 35,000 ଟଙ୍କା ନେଇ ଖର୍ଚ୍ଚ କରିସାରିଲେଣି, ଆଜି ମାନିଲି କେତେ ମିନିଟ୍?
35,000।
ଗଣିତ।
ତ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ।
ବା ଚତୁର୍ଥ ଦିନ ମିଳିଥିଲା ଯେ।
ତ ସମସ୍ତଙ୍କର ଟିକେ ମନର ଦୁଃଖ, ଆଉ ମୋର ତ ଅଧିକା।
ମୋର ଆହୁରି ଦୁଃଖ, କାହିଁକି କହନି, ମୁଁ ଏବେ ଯିବି କଲିକତା, ସେ ଗୋଟେ ଟିକେ ଖୁସି ହେଇଯାଏ। ଏତେ ଦୁଃଖ ଯେ ଏତେ ଦୁଃଖ କହିପାରିବିନି।
ଆମେ ଆସିକି ଆମେ ପ୍ରଶାନ୍ତ ଭାଇଙ୍କ ଘରେ ଥିଲୁ, 2 ଦିନ ହେଇଗଲା। ଆଜି ଆମେ ବାହାରିକି ଯାଉଛୁ ଘରକୁ।
ତାପରେ ଆମେ ବି ବହୁତ ଶୀଘ୍ର ଯିବା, ଆମେ ଟିକେ ନଣ୍ଡା ଫଣ୍ଡା ହେଇକି ଯିବା, ନହେଲେ ଏବେ ଟିକେ ପଳେଇବା।
ପ୍ରଶାନ୍ତ ଭାଇ ଆଜି
ନହେଲେ ସେ ସେ କହିବେ ମୋ ବୁଢ଼ୀ ମା ବୋଲି ନଣ୍ଡା ହେବେ।
ଆମର ଛପର ଉଡ଼ିବ। ଯାଉନାହାନ୍ତି, ଯାଉଛି।
ପ୍ରଶାନ୍ତ ଭାଇ ଆସ, ଆଉ ଡେରି କରନି। ତ ଯିବା, ପଳେଇବା ଘରକୁ। ସାଡ଼େ ପୁପିର ବି ଦେହ ଭଲ ନାହିଁ, ତ ଆମର ତ ସୁଟିଂ ଥିଲା, ଆମେ ପଳେଇ ଆସିଥିଲୁ। ଆସିକି ସୁଟିଂ ସରିଲା। ସୁଟିଂ ସରିଲା ପରେ ମାନଙ୍କର ବି କାଲି ଦେହ ବହୁତ ଖରାପ ହେଇଗଲା। ଆଉ ଆଜି ଟିକେ ଯାହା ଭଲ ହେବାରୁ ଆମେ ଏବେ ବାହାରିଛୁ। ଭାଇ, ଚାଲ ଆସ। ପାଣି ନାହିଁ, ସିଆଡ଼େ ନବା।
ଗାଡ଼ିରେ ପାଣି ମାର।
ଭାଇ, ମାନୁ କେତେ ତାତିଛି ଦେଖିଲ, ବସି ହବ।
ନା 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 ନାଇଁ ନାଇଁ, ଫଟୋ ଖାଇଯିବ।
ପ୍ରଶାନ୍ତ କେତେ ତାତିଛି, ଏଇଟା ତାତିଛି।
ପାଣି ଢାଳିଦେନି।
ତ ସିଟ୍ଟା ତାତିଛି, ପ୍ରଶାନ୍ତ ଏବେ ପାଣି ଢାଳିଦେଲେ। ସେଇ ସିଟ୍ରେ ଟିକେ ଢାଳ।
ଆଉଛନ୍ତି ଆମ ଅଛନ୍ତି ପଙ୍ଗୁଟା ବିଭାଗର ପରୀକ୍ଷା ନା ତା ଗାଡ଼ିର କିଛି ଗୋଟେ ଖୋଲିବାକୁ।
ଡରିଗଲେ, ପାଣି ଚାଟିବନି। ଏ ବ୍ୟାଗଟାରେ ଆମରି ପଶିଛି।
ଭାଉଜ ନେଲପଲିସ
ଆଇଲାଣି ଦୀପକ।
ହଁ, ଦୀପକ ଆସିଲା ବା। ଦୀପକର ବହୁତ ଡେରି, ଘଣ୍ଟାଟେ ହେଲାଣି ଆମେ ବାହାରିଛୁ।
ଏଇଟା ଏଇ ବ୍ୟାଗଟା ନେଇଯିବ।
ମୁଁ ଏଇ ଗାଡ଼ିଟା ନେଇଯିବି, ସାଇନ୍ଟା।
ଭାଉଜ ଆଉ କେବେ ଆସିବେ କୁହନ୍ତୁ?
ଭାଉଜ ଆସିଲେ କ'ଣ ରଖିବ କୁହ ଭାଉଜ ପାଇଁ? ଭାଉଜ ଆସିବେ।
ଭାଉଜ ଏଥର ଆଇଥିଲେ, ଜମା ଆଇଁଷ ଖାଇନାହାନ୍ତି। ଭାଉଜ ଆଇନେ ଚିଙ୍ଗୁଡ଼ି ଖାଇକି ଯିବେ।
କହିଲେ ଚିଙ୍ଗୁଡ଼ି ପୋଇ ଦେଲେନି।
ଚିଙ୍ଗୁଡ଼ି ପୋଇ କହିଦେନି, ତମେ କଣ ଆଇଁଷ ଖାଇଛ?
ଦେଇଛ।
ଆମେ ବି କଣ ଖାଇଛୁ? ମାନେ
ଖାଇବେ ଭାଉଜ କହିଲେ।
କହିଥିଲି।
ଏବେ ଭାଇ ଭାଉଜଙ୍କର ବିଦା ପ୍ରଶାନ୍ତ ଭାଇଙ୍କର ଘରୁ। ତ ଏଇ ମୁହୂର୍ତ୍ତରେ ଆପଣ କ'ଣ କହିବେ? ଏଇ ମୁହୂର୍ତ୍ତରେ କ'ଣ କହିବେ? ଭାଇ ଭାଉଜ ଯାଉଛନ୍ତି, ଆପଣ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ବହୁତ ମାନେ ମଜାମସ୍ତି ହଉଥିଲା, କିନ୍ତୁ ଭାଇ ଭାଉଜ ପଳେଇଲେ, ଦୁଃଖ ଲାଗୁଛି। କାହିଁକିନା ଏ ତ ସଂସାର ନିୟମ।
ସଂସାରର ନିୟମ, ଜଣେ ଆସିଛି ମାନେ କୁଣିଆ ସିଏ ତ ଯିବ ନିଶ୍ଚିତ।
ଆସିବେ, ଯିବେ। ସବୁଦିନ ରହିନେ ବି ସମ୍ପର୍କ ଭଲ ରୁହେ ନା। ଆସ, ଆମେ ବି ଯିବା।
ତେବେ ଆମେ ବି ଯିବୁ। ମୁଁ ଏଇଥିରେ ଯିବି ନା କୋଉଥିରେ ଯିବି ମୁଁ?
ଏଇଥିରେ ବସୁନୁ।
ଏଥିରେ ତ ମୁଁ କହିଲି ଆଉ କେହି। ଇଏ ହେଉଛି ପ୍ରଶାନ୍ତ ଭାଇଙ୍କର ନିୟରେଷ୍ଟ ଲୋକେସନ୍ ମାର୍କେଟ, ଯେଉଁଟାକି ଜୁନିଆ ବଜାର। ଯଦି ଆପଣମାନେ ଜୁନିଆ ବଜାର କେବେ ବି ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖା କରିବାକୁ ଭୁଲିବେ ନାହିଁ ପ୍ରଶାନ୍ତ ଭାଇଙ୍କୁ।
ଆମ ଘର ପାଖରେ ଗୋଟେ ଭଙ୍ଗା ପାର୍କ ଅଛି।
ଆଉ ଭଙ୍ଗା ପାର୍କ ନୁହେଁ, ପାର୍କଟା ନୂଆ ନୂଆ ତିଆରି ଚାଲିଛି, ପ୍ରୋସେସ୍। ବର୍ତ୍ତମାନ ଆମେ ହେଉଛୁ ଗୋପାଳପୁର କଲେଜର ମାର୍କେଟ, ମାନେ କଲେଜ ପାଖାପାଖି ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋପାଳପୁର କଲେଜ। ଆଉ କଲେଜର ବ୍ୟାକ୍ ସାଇଡ଼୍ରେ ସେଇଠି ଗୋଟେ ଦୋକାନରେ ଭାଉଜ ସବ୍ ମାନେ କିଣାକିଣି ଚାଲିଛି, ଯେଉଁଟାକି ସେଇଠି ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଆସିବେ, ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ବି ଯିବା ଆଗକୁ। ଭାଉଜ ଆସୁଛନ୍ତି ସେଠି ଦୂର, ଆପଣମାନେ ଦେଖିପାରୁଥିବେ, ଭାଉଜ ଆସୁଛନ୍ତି, ବର୍ତ୍ତମାନ ଯାଉଛନ୍ତି। ଆମେ ବି ଯିବୁ ତାଙ୍କ ସହିତ। ତ ଚାଲନ୍ତୁ।
ପୋଲ ତଳେ ଦେଖୁଛି।
ତ ପ୍ରଶାନ୍ତ ଭାଇ ତାଙ୍କ ଭାଉଜଙ୍କ ପାଇଁ ଆଣିଛନ୍ତି, ଦେଖନ୍ତୁ ପାଉରୁଟି।
ବାହାନରେ ଅଛି, ଯାଉଛି। କିନ୍ତୁ ଗୋଟେ କାହା
ସେଟା ମାନେ ଖାଇବେ ଗାଡ଼ିରେ। କୁଆଡ଼େ ଗଲେ? କୁଆଡ଼େ?
ଏପଟେ ବାହାରିବନି।
ସେଇଟାକୁ ଆଗେ ରଖିଦିଅ।
ହ୍ୟାଲୋ, ମୁଁ ବା
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ତ ବର୍ତ୍ତମାନ ଦେଖ, ଆମ ଭୋକ ଲାଗିଲାଣି।
ଗଲେ କଣ କରିବି?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମ ବଜାରରେ, ମାନେ ସାଲେପୁର ବଜାରରେ। ତ ଏବେ ଯିବା ଚାଲନ୍ତୁ ଘରକୁ। ମୋବାଇଲ ବି ଚାର୍ଜ ନାହିଁ, ବ୍ୟାଟେରୀ ପୁରା 5%, ବ୍ୟାଟେରୀ କୁଁ କୁଁ ହେଲାଣି। ଆଉ ଭିଡ଼ିଓ କରିବାନି ଏଠି, ସିଧା ଘରକୁ ପଳେଇବା। ତ ଘରେ ପହଞ୍ଚିଲା ପରେ ଆମେ ଭିଡ଼ିଓ କରିବା। ତ ଏଠି ଆଉ ଡେରି କରିବା, ଚାଲ, ଲଗେଜଟା ଧର, ମୁଣ୍ଡ ଆସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଶିବ ଭାଇଙ୍କର ଲସି କାଉଣ୍ଟର, କିନ୍ତୁ ଏବେ ବନ୍ଦ ଅଛି। ଏଠି ତାଙ୍କର ଅଲଗା ଭେରାଇଟି ଷ୍ଟୋର୍ ହେଇଛି। ଏଇଟା ଝିଅ ପାଇଁ ଚୁଡ଼ା ମିକ୍ସଚର୍ ଅଛି, ଫରମାଇଶ ତାର ଦୀପ। ତୁମେ ଆଉ କ'ଣ ନେବ କୁହ? ମାନୁ ତାଙ୍କର ତ କିଛି ନେବେନି କହୁଛନ୍ତି। କିଛି ସତରେ ନେବନି? କାକୁଡ଼ି, କାକୁଡ଼ି।
କାକୁଡ଼ି ନେବି।
କାକୁଡ଼ି କଣ?
ମାମା, ଦେଖିଲୁ ଏଠି ବୋଉ କଲେ କହିଛି, ମୁଁ ସେଇଆକୁ ଲେଖିଛି। ବୋଉ ମତେ ସୁଝୁଛି, କହୁଛି ତୋ ମୁଣ୍ଡକୁ ପିଟଣାରେ ପିଟି ଦେବି କହିଛନ୍ତି। କ'ଣ କହିଲେ?
କହିଲେ ତୋ ମୁଣ୍ଡକୁ ପିଟଣା ପିଟେଇବି। ଆଉ କଣ କହିଛି? ଜାଗା ବନିବ ଲେଖିନି।
ତ ବୋଉ, ମୋ ଝିଅ ମୁଣ୍ଡକୁ ପିଟଣାରେ ପିଟିବାକୁ କହିଛ?
ମୁଁ ସେ କଥା କେମିତି କହିପାରିବି?
ମୋର ଆଉ ମନେ ନାହିଁ କୁହ।
ଲେଖିଦେଇଛି, ମନେ ରହିବ କି?
ତ ଆମେ ଆସି ଘରେ ଏବେ
ଦାଣ୍ଡରେ କହିଛି କାଲି, ସେ ତ ଘରେ ଆସି ଟିପିଛି।
ତ
ଟମାଟୋ ଦୂର ପକେଇ ପଳେଇ ଆଇଲା।
ତ ଆମେ ଆସି ଏବେ ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ମୋ ଝିଅର ଯେ ବୋଉ କହିଛି ଯେ ମୁଣ୍ଡକୁ ପିଟଣାରେ ପିଟି ଦେବ ବୋଲି।
ସାଇକେଲ ଏତେ ଘେରା କିଏ ପକେଇଛି ଦୁଆରେ?
କିଏ?
ସାଇକେଲ ଦୁଆରେ ଟ୍ରେନ୍ ଚଲିଲା ଭଳିଆ କରିସାରିଲେ।
ମୋର ଝିଅ ଚକୋଲେଟ୍ ନା?
ଅଦା ଅଦା ଖାଇଯାଇଛି।
ଖାଇଦେଲେ, ଖାଇଦେଲେ, ଆଉ କଣ ପ୍ରୋବ୍ଲେମ?
ଡେରି ମିଲ୍କ ଚକୋଲେଟ୍।
ତାକୁ କାଲି ଖୋଲିଲି ମ, ମୁଁ କାଲି ଖୋଲିକିରି ଇଏ କରିଛି ତାକୁ।
ମିଠା ନା? ଦେଖେ ଦେଖେ ଦେଖେ, ବଡ଼ ଭାଇରେ। ପୁପି, ବୋଉ ମିଠା ବି ଖୋଲି ଦେଇଛି ଲୋ ମା। ତୁମେ କେତେଟା ଖାଇଛ?
ମତେ ଗୋଟାଏ ଦେଇଛି।
ଆଉ ତମ ପାଇଁ ମାମା ଆଣିଛି ଚୁଡ଼ା ମିକ୍ସଚର୍, ନିଅ ଖାଅ। ତ ଯିବା ବର୍ତ୍ତମାନ ଏବେ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା। ଭୋକ ବି ଲାଗିଲାଣି ବହୁତ ଜୋର। ମୋର ଆଉ ମନେ ନାହିଁ।
ନେଇଗଲା କି?
ତୁମେ ଶାଢ଼ୀ ଚେଞ୍ଜ କରୁନା। ତୁମେ ତ ଗାଧେଇଛ, ହେଲେ ମୁଁ ଗାଧେଇନି।
ମୁଁ ଗାଧେଇ ପଡୁଛି, ଗାଧା ପଛେଇ ପଡୁଛି।
ସେଟା କେତେବେଳେ ବାହାରିଲା?
11ଟା।
ଧଇଲୁ।
3ଟା ବାଜିଲା।